ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା କିଛି ବଡ଼ ଖବର ଏ ଭିଡ଼ିଓରେ ଖାସ୍ କରି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ, ପ୍ରତ୍ୟେକଟି ଖବର ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଭିଡ଼ିଓରେ ଆଗକୁ ଆମେ ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମ ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ। ଆଉ ଏଇଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିବା ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 13ଟି ରାଜ୍ୟର 89ଟି ଆସନରେ ହେବ ଭୋଟିଂ। ମଇଦାନରେ ରାହୁଲ ଗାନ୍ଧୀ, ଶଶି ଥରୁରଙ୍କ ପରି ଅନେକ ବଡ଼ ନେତା। ତେବେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଦେଶର 13ଟି ରାଜ୍ୟର 89ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। କେରଳର ସମସ୍ତ 20ଟି ଆସନ ବ୍ୟତୀତ ଏହି ପର୍ଯ୍ୟାୟରେ କର୍ଣ୍ଣାଟକର 28ଟି ସିଟ୍ ମଧ୍ୟରୁ 14ଟି, ବିହାରର 5ଟି, ଛତିଶଗଡ଼ର 3ଟି, ମଧ୍ୟପ୍ରଦେଶର 7ଟି, ଉତ୍ତରପ୍ରଦେଶର 8ଟି, ପଶ୍ଚିମବଙ୍ଗର 3ଟି, ମହାରାଷ୍ଟ୍ରର 8ଟି, ରାଜସ୍ଥାନର 13ଟି ଓ ମଣିପୁରର ଗୋଟିଏ। କେରଳରେ ସେହିପରି 20ଟି, ତ୍ରିପୁରା ଏବଂ ଜାମ୍ମୁ କାଶ୍ମୀରର ଗୋଟିଏ ଲେଖାଏଁ ଆସନ ଏବଂ ଆସାମର 5ଟି ସିଟ୍ ପାଇଁ ମତଦାନ ହେବ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କେରଳର ୱାୟନାଡ ଲୋକସଭା ଆସନରେ ମଧ୍ୟ ମତଦାନ ହେବ, ଯେଉଁଠି କଂଗ୍ରେସ ନେତା ରାହୁଲ ଗାନ୍ଧୀ କ୍ରମାଗତ ଦ୍ୱିତୀୟ ଥର ପାଇଁ ଲଢ଼ୁଛନ୍ତି। ପ୍ରକାଶ ପାଇଲା ଜେଇଇ ମେନ୍ ପେପର 1ର ପରୀକ୍ଷା ଫଳ। ରେକର୍ଡ ସଂଖ୍ୟକ 56 ଜଣ ଟପର ତାଲିକାରେ ପାଇଲେ ସ୍ଥାନ। ତେବେ ପ୍ରକାଶ ପାଇଲା ଜେଇଇ ମେନ୍ ପେପର 1ର ପରୀକ୍ଷା ଫଳ। ଜାନୁଆରୀ ଓ ଏପ୍ରିଲରେ ଅନୁଷ୍ଠିତ ଦୁଇ ପର୍ଯ୍ୟାୟରେ ପରୀକ୍ଷାର ଚଳିତ ବର୍ଷ ରେକର୍ଡ ସଂଖ୍ୟକ 56 ଜଣ ଟପର ତାଲିକାରେ ସ୍ଥାନ ପାଇଛନ୍ତି। 56 ଜଣ ପରୀକ୍ଷାର୍ଥୀ ଏନ୍ଟିଏର 100% ସ୍କୋର ହାସଲ କରିଛନ୍ତି। ଆଉ ଏହି ତାଲିକାରେ ଓଡ଼ିଶାର ଜଣେ ବି ଛାତ୍ରଛାତ୍ରୀ ନାହାନ୍ତି। ହେଲେ ଅନ୍ୱେଷ ଶୁଭମ ପ୍ରଧାନ ଜେଇଇ ମେନ୍ ଓଡ଼ିଶା ଟପର ହୋଇଛନ୍ତି। ଅନ୍ୱେଷ 99.99% ସ୍କୋର ରଖିଛନ୍ତି। ଜେଇଇ ମେନ୍ ଫଳ ପ୍ରକାଶ ପାଇବା ପରେ ସାରା ଦେଶରୁ ମୋଟ 2,50,280 ଜଣ ଜେଇଇ ଆଡଭାନ୍ସ ଦେବାକୁ ଏବେ ଯୋଗ୍ୟ ବିବେଚିତ ହୋଇଛନ୍ତି। ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା, ଆସନ୍ତା 29 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ତେବେ ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା ଆସନ୍ତା 29 ତାରିଖରେ ହେବ ଏହି ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି। ପୂର୍ବରୁ ହାଇକୋର୍ଟ ଡ୍ରାଫ୍ଟ ମେଧା ତାଲିକା ରଦ୍ଦକୁ ଚ୍ୟାଲେଞ୍ଜ କରି ଏକାଧିକ ରିଟ୍ ପିଟିସନ ଦାୟର କରିଥିଲେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ଆଶାୟୀ। ତେବେ ଗତକାଲି ହାଇକୋର୍ଟ ଦୁଇ ପକ୍ଷଙ୍କୁ ଶୁଣିବା ପରେ ଆସନ୍ତା 29 ତାରିଖରେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି। ସୋନପୁର ସଭାରୁ ଶାହାଙ୍କ ଅପିଲ, 25 ବର୍ଷ ନବୀନ ବାବୁଙ୍କୁ ଦେଲେ, 5 ବର୍ଷ ବିଜେପିକୁ ଦିଅନ୍ତୁ, ଆମେ ଓଡ଼ିଶାକୁ ନମ୍ବର 1 କରିଦେବୁ। ତେବେ ସୋନପୁର ସଂକଳ୍ପ ସମାବେଶରୁ ରାଜ୍ୟ ସରକାରଙ୍କ ବିରୋଧରେ ରଣ ହୁଙ୍କାର ଦେଲେ ଅମିତ ଶାହା। ବିଜେଡି ସରକାରଙ୍କ ବିଫଳତା କଥା ଉଠାଇ ଜୋରଦାର ବର୍ଷିଛନ୍ତି ଶାହା। ସୋନପୁର ସଭାରୁ ସାରା ଓଡ଼ିଶାବାସୀଙ୍କୁ 5 ବର୍ଷର ସମୟ ମାଗିଲେ ଶାହା। କହିଲେ, 25 ବର୍ଷ ନବୀନ ବାବୁଙ୍କୁ ଦେଲେ, ଏବେ 5 ବର୍ଷ ବିଜେପିକୁ ଦିଅନ୍ତୁ, ଆମେ ଓଡ଼ିଶାକୁ ଦେଶର ନମ୍ବର 1 ରାଜ୍ୟ କରିଦେବୁ। ନବୀନ 20 ବର୍ଷ ଲଷ୍ଟ ଇୟର କରିଛନ୍ତି। ଯେଉଁଠି ଡବଲ ଇଞ୍ଜିନ୍ର ସରକାର ଅଛି, ସେଠି ବିକାଶ ହୋଇଛି। ସମୟ ଆସିଛି ଏବେ ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ, ଦେଶର କମ୍ପାନୀକୁ ଓଡ଼ିଶାକୁ ଆଣିବାକୁ। ଆଉ ସମୟ ଆସିଛି ସବୁ କ୍ଷେତ୍ରରେ ଜଳ ପହଞ୍ଚାଇବାର, ସମୟ ଆସିଛି ସବୁ ଚାଷୀ ଓ ଶ୍ରମିକଙ୍କୁ ସଶକ୍ତ କରିବାର। ତେଣୁ ଆଗକୁ 5 ବର୍ଷ ଏବେ ବିଜେପିକୁ ଦିଅନ୍ତୁ, ସମସ୍ତଙ୍କୁ ଅପିଲ କରିଛନ୍ତି ଶାହା। ଜଙ୍ଗଲ ନିଆଁ ରୋକିବା ପାଇଁ ଏବେ ବଡ଼ ଯୋଜନା। ଶିମିଳିପାଳରେ ଜଗିଛି ଏଆଇ କ୍ୟାମେରା, ଧୂଆଁ ବାହାରିଲେ କରାଉଛି ସତର୍କ। ତେବେ ଜଙ୍ଗଲ ନିଆଁ ରୋକିବା ଦିଗରେ ସହାୟକ ହେଉଛି ଏଆଇ କ୍ୟାମେରା। ଧୂଆଁ ବାହାରିବା କ୍ଷଣି ବନ ବିଭାଗକୁ ମିଳିଯାଉଛି ମେସେଜ, ଯାହାଦ୍ୱାରା ଜଙ୍ଗଲରେ ନିଆଁ ବ୍ୟାପିବା ପୂର୍ବରୁ ହିଁ ଏହାକୁ ରୋକାଯାଇପାରୁଛି। ଶିମିଳିପାଳ ଅଭୟାରଣ୍ୟରେ ପ୍ରଥମ ଥର ପାଇଁ ଏହାର ପରୀକ୍ଷଣ କରାଯାଉଛି। ଏହା ସଫଳ ହେଲେ ରାଜ୍ୟର ସମସ୍ତ ଜଙ୍ଗଲରେ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି କହିଛନ୍ତି ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ। କୋଟାକ ମହିନ୍ଦ୍ରା ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କର କଟକଣା, ନୂଆ କ୍ରେଡିଟ୍ କାର୍ଡ ଜାରି କରିପାରିବ ନାହିଁ। ତେବେ ଘରୋଇ ଆର୍ଥିକ କମ୍ପାନୀ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ କଟକଣା ଲାଗୁ କରିଛି। ଅନଲାଇନ୍ ଓ ମୋବାଇଲ ବ୍ୟାଙ୍କିଂ ଚ୍ୟାନେଲ ଜରିଆରେ ନୂଆ ଗ୍ରାହକଙ୍କୁ ସାମିଲ ନ କରିବା ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଉକ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ନୂଆ କ୍ରେଡିଟ୍ କାର୍ଡ ଜାରି ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାଙ୍କିଂ ନିୟାମକ ସଂସ୍ଥାର କେତେକ ନିୟମ ପାଳନ କରିନଥିବାରୁ ଏହି ବ୍ୟାଙ୍କ ବିରୋଧରେ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ବ୍ୟାଙ୍କ ଏହାର ବର୍ତ୍ତମାନର ଗ୍ରାହକଙ୍କୁ ପୂର୍ବବତ୍ ସେବା ଯୋଗାଇ ପାରିବ ବୋଲି କୁହାଯାଇଛି। ବ୍ୟାଙ୍କିଂ ରେଗୁଲେସନ ଆଇନ 1949ର ଧାରା 35A ବଳରେ ରିଜର୍ଭ ବ୍ୟାଙ୍କ ଏହି ପଦକ୍ଷେପ ନେଇଛି। ହସ୍ପିଟାଲ ପରିସରରେ ଖୋଲି ପାରିବେନି ଘରୋଇ ଔଷଧ ଦୋକାନ, ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ନଥାଇ ଅନେକ ଷ୍ଟୋର ଖୋଲିଛନ୍ତି। ତେବେ ରାଜ୍ୟର ସରକାରୀ ଡାକ୍ତରଖାନା ପରିସରରେ ଖୋଲିଥିବା ଘରୋଇ ଔଷଧ ଷ୍ଟୋରକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ସ୍ୱାସ୍ଥ୍ୟ ବିଭାଗ।
ଯେଉଁ ଷ୍ଟୋରଗୁଡ଼ିକ ଏବେ କାର୍ଯ୍ୟକ୍ଷମ ଅଛନ୍ତି, ସେମାନଙ୍କ ଲିଜ୍ ଅବଧି ଆଉ ନ ବଢ଼ାଇବା ସହିତ ନୂଆ ଷ୍ଟୋର ଯେପରି ନ ଖୋଲିବ ସେଥିପାଇଁ ଦୃଷ୍ଟି ଦେବାକୁ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଏ ସଂକ୍ରାନ୍ତରେ ସବୁ ସିଡିଏମ୍ଓମାନଙ୍କୁ ପତ୍ର ଲେଖିଛନ୍ତି। ଆଉ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ସବୁ ସରକାରୀ ଡାକ୍ତରଖାନାରେ ଔଷଧ ବିତରଣ କେନ୍ଦ୍ର ଜରିଆରେ 24 ଘଣ୍ଟିଆ ଔଷଧ ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ହେଲେ ସରକାରୀ ହସ୍ପିଟାଲ ପରିସରରେ ଔଷଧ ଷ୍ଟୋର ଖୋଲିଥିବା କିଛି ବ୍ୟବସାୟୀ ଏହାର ବିରୋଧରେ ହାଇକୋର୍ଟରୁ ରହିତାଦେଶ ଆଣି ଏବେ ବ୍ୟବସାୟ କରୁଛନ୍ତି। ମାତ୍ର ଅନେକ ଦୋକାନୀଙ୍କ ପାଖରେ ହାଇକୋର୍ଟଙ୍କ ରହିତାଦେଶ ନଥିଲେ ବି ସେମାନେ ବ୍ୟବସାୟ ଜାରି ରଖିଛନ୍ତି। ତେଣୁ ବିଭାଗ ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଛି ଆଉ ଏହି ନିୟମକୁ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛି। 5 ଦିନ ପାଇଁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ, 10ଟି ଜିଲ୍ଲାରେ ଅସହ୍ୟ ତାତି ନେଇ ସତର୍କ ସୂଚନା ଜାରି। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଏବେ ଜାରି ରହିଛି। ଆସନ୍ତା 5 ଦିନ ରାଜ୍ୟରେ ଅଗ୍ନିବର୍ଷା ହେବ। ଅସହ୍ୟ ତାତି ସହିତ ଝାଞ୍ଜି ବହିବ ବୋଲି ଭୁବନେଶ୍ୱରସ୍ଥିତ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 5 ଦିନ ପାଇଁ 10ଟି ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। 7ଟି ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ଟପିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 27 ଏବଂ 28 ତାରିଖରେ ଅସହ୍ୟ ତାତି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଆଗାମୀ 5 ଦିନ ମଧ୍ୟରେ ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, ମୟୂରଭଞ୍ଜ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, ସୁବର୍ଣ୍ଣପୁର, ନୂଆପଡ଼ା ଓ କେନ୍ଦୁଝର ଆଦି 10ଟି ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ଅନୁଭୂତ ହେବାର ପୂର୍ବାନୁମାନ କରାଯାଇଛି। ଆଇପିଏଲ୍ର ବେଆଇନ ପ୍ରସାରଣ ମାମଲାରେ ତମନ୍ନା ଭାଟିଆଙ୍କ ସମନ ଜାରି। ତେବେ ମହାଦେବ ଅନଲାଇନ୍ ଗେମିଂ ଏବଂ ବେଟିଂ ଆପ୍ଲିକେସନ ସହାୟକ କମ୍ପାନୀ ଫେୟାର ପ୍ଲେ ଆପ୍ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 2023 ସଂସ୍କରଣର ବେଆଇନ ପ୍ରସାରଣ ସମ୍ପର୍କିତ ମାମଲାରେ ମହାରାଷ୍ଟ୍ର ସାଇବର ବିଭାଗ ଦ୍ୱାରା ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ ଏବେ ସମନ ଜାରି କରାଯାଇଛି। ବାହୁବଳୀ ସିନେମାରେ ଖୁବ୍ ଲୋକପ୍ରିୟତା ପାଇଥିବା ତମନ୍ନାଙ୍କୁ ଏପ୍ରିଲ 29 ତାରିଖରେ ଡକାଯାଇଛି। ଏହା ପୂର୍ବରୁ ଉକ୍ତ ମାମଲାରେ ରାପର ତଥା ଗାୟକ ବାଦଶାହଙ୍କୁ ପଚରାଉଚରା କରାଯାଇଥିଲା। ଏହି ସପ୍ତାହରେ ଅଭିନେତା ସଞ୍ଜୟ ଦତ୍ତଙ୍କୁ ମଧ୍ୟ ଡକାଯାଇଥିଲା, କିନ୍ତୁ ସେ ବିଭାଗ ନିକଟରେ ହାଜର ହେବାକୁ ସମୟ ମାଗିଛନ୍ତି। ତେବେ ଏହି ସମସ୍ତ ଅଭିନେତା ଏବଂ ଗାୟକମାନେ ଆଇପିଏଲ୍ ଦେଖିବା ପାଇଁ ଫେୟାର ପ୍ଲେ ଆପ୍କୁ ପ୍ରୋତ୍ସାହିତ କରିଥିଲେ ମଧ୍ୟ ଏହି ଆପ୍ରେ ସରକାରୀ ପ୍ରସାରଣ ଅଧିକାର ନଥିଲା, ଯାହା ସରକାରୀ ପ୍ରସାରଣକାରୀଙ୍କ ପାଇଁ ବହୁ କ୍ଷତି ଘଟାଇଥାଏ। ଚିକେନ୍ ଓ ଅଣ୍ଡା ବିକ୍ରି ଉପରେ ଲାଗିଲା ପ୍ରତିବନ୍ଧକ। ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଅନେକ କୁକୁଡ଼ା ଓ ଅଣ୍ଡାକୁ କରାଯାଉଛି ନଷ୍ଟ। ତେବେ ଝାଡ଼ଖଣ୍ଡରେ ବାର୍ଡ ଫ୍ଲୁ ବ୍ୟାପକ ଭାବରେ ବ୍ୟାପି ଚାଲିଛି ଆଉ ଏଥିପାଇଁ ରାଞ୍ଚିରେ ଏକ ସତର୍କ ସୂଚନା ଜାରି କରାଯାଇଛି। ବାର୍ଡ ଫ୍ଲୁ ବିପଦକୁ ଦେଖି ଏପର୍ଯ୍ୟନ୍ତ 4000ରୁ ଅଧିକ ପକ୍ଷୀଙ୍କୁ ମାରିଦିଆଯାଇଛି। ରାଞ୍ଚିରେ ଥିବା ଏକ ସରକାରୀ କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁର ଅନେକ ଘଟଣା ସାମ୍ନାକୁ ଆସିବା ପରେ ଝାଡ଼ଖଣ୍ଡ ସରକାର ଏବେ ଏହି ସତର୍କ ସୂଚନା ଜାରି କରିଛନ୍ତି। ତେବେ ତା ସହିତ ବଜାରରେ ଥିବା ଚିକେନ୍ ଓ ଅଣ୍ଡା ବିକ୍ରି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି। ଓଡ଼ିଶାରେ ବିଜେପି ସରକାର ଆସିଲେ ଲୋକଙ୍କୁ ଆଉ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ, ଅମିତ ଶାହାଙ୍କ ସୂଚନା। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ନିର୍ବାଚନ ବିଗୁଲ ବଜାଇଛନ୍ତି। ଓଡ଼ିଶାରେ ବିଜେପି ପାଇଁ ପ୍ରଚାର ଗତକାଲିଠୁ ଆରମ୍ଭ କରିଛନ୍ତି। ରାମେଶ୍ୱର ଷ୍ଟାଡିୟମରେ ଆୟୋଜିତ ବିଜୟୀ ସଂକଳ୍ପ ସମାବେଶକୁ ସମ୍ବୋଧିତ କରିବା ଅବସରରେ ଶ୍ରୀ ଶାହା କହିଛନ୍ତି, ଓଡ଼ିଶାରେ ଖଣିଜ ସମ୍ପଦ ପ୍ରଚୁର ରହିଛି ଆଉ ସବୁଠାରୁ ଅଧିକ ପାଣି ରହିଛି, ତଥାପି ଓଡ଼ିଶାର ବିକାଶ ହୋଇପାରୁନି। ଓଡ଼ିଶାର ଜନତା ମୁମ୍ବାଇ, ଗୁଜୁରାଟ, ଦିଲ୍ଲୀ, ବେଙ୍ଗାଲୁରୁରେ ଯାଇ ଦାଦନ ଭଳି ଖଟୁଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଓଡ଼ିଶାର ଲୋକଙ୍କୁ ଆଉ ଦାଦନ ଖଟିବାକୁ ଯିବାକୁ ପଡ଼ିବ ନାହିଁ, ଲୋକଙ୍କୁ ଏଇଠାରେ ହିଁ ରୋଜଗାର ମିଳିବ। ରାଜ୍ୟର 33ଟି ସହରରେ ଦିନର ତାପମାତ୍ରା 40 ଡିଗ୍ରୀରୁ ଅଧିକ, ଝାରସୁଗୁଡ଼ାରେ 43.8 ଡିଗ୍ରୀ ରେକର୍ଡ। ତେବେ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଗତକାଲି ସକାଳ 8ଟାରୁ ଅପରାହ୍ନ 4ଟା ଯାଏଁ ପ୍ରବଳ ଖରା ଓ ତତଲା ପବନ ପ୍ରବାହିତ ହୋଇଥିଲା। ରାଜ୍ୟର 33ଟି ସହରରେ ଦିନର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ ହୋଇଛି। ଏଥିରେ ଝାରସୁଗୁଡ଼ାର ତାପମାତ୍ରା ଶୀର୍ଷ ସ୍ତରକୁ ଛୁଇଁଛି। 43.8 ଡିଗ୍ରୀ ସହିତ ଝାରସୁଗୁଡ଼ା ରାଜ୍ୟର ଉତ୍ତପ୍ତ ସହର ଭାବରେ ପରିଣତ ହୋଇଛି। 22ଟି ସହରରେ ଦିନର ତାପମାତ୍ରା 42 ଡିଗ୍ରୀ କିମ୍ବା ଅଧିକ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ 21 ସଂସଦୀୟ କ୍ଷେତ୍ର ପାଇଁ ପ୍ରଚାର କମିଟି ଅଧ୍ୟକ୍ଷଙ୍କର ନାମ ଘୋଷଣା କଲା କଂଗ୍ରେସ। ତେବେ ଏପ୍ରିଲ 19ରୁ ଦେଶରେ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଥିବା ବେଳେ ମେ 13ରୁ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ। ତେବେ ନିକଟରେ କଂଗ୍ରେସ ଓଡ଼ିଶାର ଲୋକସଭା ଓ ବିଧାନସଭା ଆସନ ପାଇଁ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରିଥିବା ବେଳେ ଆଗକୁ ଅବଶିଷ୍ଟ ଆସନ ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରିବ। ତେବେ ଏହାରି ମଧ୍ୟରେ ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ମାନସ ରଞ୍ଜନ ଚୌଧୁରୀଙ୍କୁ ରାଜ୍ୟ ପ୍ରଚାର କମିଟିର କାର୍ଯ୍ୟକ୍ରମ ସଂଯୋଜକ ଭାବରେ ନିଯୁକ୍ତି ଦେଇଛନ୍ତି। ଆଉ ଏଥିସହିତ ରାଜ୍ୟର 21ଟି ସଂସଦୀୟ କ୍ଷେତ୍ର ପାଇଁ ପ୍ରଚାର କମିଟି ଅଧ୍ୟକ୍ଷଙ୍କର ନାମ ଘୋଷଣା କରାଯାଇଛି। ଚାଇଲ୍ଡ ପୋର୍ନୋଗ୍ରାଫି ଦେଖୁଥିଲେ ସାବଧାନ, କାମ କରୁଛି କ୍ରାଇମବ୍ରାଞ୍ଚର 24 ଘଣ୍ଟିଆ ଟିମ୍, ମୋବାଇଲକୁ ଟ୍ରାକ୍ କରି କରାଯିବ ଗିରଫ। ତେବେ ଆଜିର ଇଣ୍ଟରନେଟ୍ ଜମାନାରେ ଅଧିକାଂଶ ଯୁବପିଢ଼ିଙ୍କର କିଛି ଖରାପ ଅଭ୍ୟାସ ରହିଥାଏ। ସେଥିମଧ୍ୟରୁ ଗୋଟିଏ କୁ ଅଭ୍ୟାସ ହେଉଛି ଅନଲାଇନରେ ଚାଇଲ୍ଡ ପୋର୍ନୋଗ୍ରାଫି ଦେଖିବା। ଯଦି ଏପରି ଖରାପ ଅଭ୍ୟାସ ରହିଛି, ଆଜିଠୁ ସୁଧୁରି ଯାଆନ୍ତୁ। ତେବେ ଏଥିପାଇଁ କ୍ରାଇମବ୍ରାଞ୍ଚର ଏକ 24 ଘଣ୍ଟିଆ ଟିମ୍ କାମ କରୁଛି। ଯେଉଁମାନେ ଅଧିକାଂଶ ସମୟରେ ଚାଇଲ୍ଡ ପର୍ନ ୱେବସାଇଟ୍ ଦେଖୁଥିବେ, ସେମାନଙ୍କୁ online child abuse monitoring system ସହଯୋଗରେ ଗିରଫ କରାଯିବ। ପୁଣି ମହାକାଶକୁ ଯାତ୍ରା କରିବେ ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସ, ତୃତୀୟ ସ୍ପେସ୍ ମିଶନ ପାଇଁ ନେଉଛନ୍ତି ତାଲିମ। ତେବେ ନାସାର ବରିଷ୍ଠ ମହାକାଶଚାରୀ ସୁନିତା ୱିଲିୟମ୍ସ ପୁଣି ମହାକାଶକୁ ଯାତ୍ରା କରିବେ। ଏଥିପାଇଁ ସେ ବର୍ତ୍ତମାନ ତାଲିମ ନେଉଛନ୍ତି। ଆସନ୍ତା ମେ 6ରେ ଭାରତୀୟ ବଂଶୋଦ୍ଭବ 59 ବର୍ଷୀୟା ସୁନିତା ମହାକାଶ ଯାତ୍ରା କରିବେ। ଏହା ତାଙ୍କର ତୃତୀୟ ମହାକାଶ ଯାତ୍ରା ହେବ। ଏନେଇ ଆମେରିକୀୟ ମହାକାଶ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ତେବେ 2006 ଡିସେମ୍ବର 9ରେ ସୁନିତା ଡିସ୍କଭରି ମହାକାଶଯାନରେ ପ୍ରଥମ ଥର ମହାକାଶ ଯାତ୍ରା କରିଥିଲେ। ଡିପ୍ ଫେକ୍କୁ ନେଇ ଆଶ୍ଚର୍ଯ୍ୟଜନକ ଖୁଲାସା, ଭାରତରେ ଖୁବ୍ ଜୋରରେ ବଢ଼ୁଛି ଏଆଇ ଜେନେରେଟ୍ କଣ୍ଟେଣ୍ଟ। ତେବେ ଡିପ୍ ଫେକ୍ ଅର୍ଥାତ୍ ଏଆଇ ଜେନେରେଟ୍ କଣ୍ଟେଣ୍ଟକୁ ନେଇ ଆଶ୍ଚର୍ଯ୍ୟଜନକ ସର୍ଭେ ଏବେ ସାମ୍ନାକୁ ଆସିଛି। ଭାରତରେ ପ୍ରତ୍ୟେକ 4 ମାସରେ ଥରେ ଜଣେ ବ୍ୟକ୍ତି ଡିପ୍ ଫେକ୍ର ଶିକାର ହେଉଛନ୍ତି। ଭାରତରେ ବର୍ତ୍ତମାନ ଲୋକସଭା ନିର୍ବାଚନ 2024 ଚାଲୁ ରହିଛି। ନିର୍ବାଚନ ସମୟରେ ଅଧିକାଂଶ ଲୋକେ ଡିପ୍ ଫେକ୍ ଏବେ ଏଆଇ ଦ୍ୱାରା କ୍ରିଏଟ୍ କରାଯାଇଥିବା ପଲିଟିକାଲ କଣ୍ଟେଣ୍ଟକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ତେବେ ସାଇବର ସିକ୍ୟୁରିଟି କମ୍ପାନୀ ଏମ୍ସିଏଫ୍ ଗୁରୁବାର ଦିନ ଏହି ରିପୋର୍ଟ ଜାରି କରିଛି। ପ୍ରତି ମାସରେ ସରକାର ଦେବେ 18,000 ଟଙ୍କା, ଜାଣନ୍ତୁ ପ୍ରକୃତ ସୂଚନା କ'ଣ। ତେବେ ସାଧାରଣ ଜନତାଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା ଜାରି ରଖିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସରକାର ଏମିତି ଏକ ଯୋଜନା ଆଣୁଛନ୍ତି, ଯେଉଁଥିରେ ପ୍ରତ୍ୟେକ ମାସ ସମସ୍ତଙ୍କ ଆକାଉଣ୍ଟକୁ 18,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ, ଯାହାକୁ ନେଇ ଜନତା ମଧ୍ୟ ବେଶ ଖୁସି ଅଛନ୍ତି। ତେବେ ପ୍ରକୃତ ମାମଲା ଜାଣି ରଖନ୍ତୁ। ସୂଚନା ଅନୁସାରେ ୟୁଟ୍ୟୁବ୍ ଚ୍ୟାନେଲ ସରକାରୀ ଖବରରେ ଏହି ଯୋଜନା ନେଇ ଏକ ଭିଡ଼ିଓ ଅପଲୋଡ଼ ହୋଇଥିଲା, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ଭାଇରାଲ ହୋଇଥିଲା। କିନ୍ତୁ ଭାରତ ସରକାର ଏକ ପ୍ରେସ୍ ଏଜେନ୍ସି ପିଆଇବି ଏହି ଭାଇରାଲ ମେସେଜର ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯାହା ପରେ ଏହା ଏକ ମିଥ୍ୟା ଗୁଜବ ବୋଲି ଜାଣିବାକୁ ମିଳିଛି। ତେବେ ପିଆଇବି ଏହି ମେସେଜର ତଦନ୍ତ କରିବା ପରେ ଆଶ୍ଚର୍ଯ୍ୟଜନକ ତଥ୍ୟ ହସ୍ତଗତ ହୋଇଛି। ସରକାରଙ୍କ ତରଫରୁ ଏଭଳି କୌଣସି ବି ଘୋଷଣା ହୋଇନଥିବାର ସ୍ପଷ୍ଟ କରିଛି ପ୍ରେସ୍ ଏଜେନ୍ସି। ଏହା ସହିତ ଏଭଳି ଭାଇରାଲ ହେଉଥିବା ମିଥ୍ୟା ଗୁଜବ ଗୁଡ଼ିକରୁ ନିଜକୁ ଦୂରେଇ ରଖିବା ପାଇଁ ଲୋକଙ୍କୁ ଅପିଲ କରାଯାଇଛି। ସ୍କୁଲ ଛୁଟିରେ ପିଲାଙ୍କୁ ମିଳିବ ରାସନ, ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନାରେ ଦିଆଯିବ ଚାଉଳ। ତେବେ ଓଡ଼ିଶାର ସମସ୍ତ ସ୍କୁଲରେ ଗତକାଲିଠୁ ଖରା ଛୁଟି ହୋଇଯାଇଛି। ଅସହ୍ୟ ଗରମ ଏବଂ ପ୍ରବଳ ତାତି ଯୋଗୁଁ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଛୁଟି ଘୋଷଣା କରାଯାଇଛି। ତେବେ ଛୁଟିଦିନ ସମୟରେ ମଧ୍ୟ ପିଲାମାନଙ୍କ ପୋଷଣ ଉପରେ ଧ୍ୟାନ ରଖିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଛୁଟିଦିନ ପାଇଁ ଛାତ୍ରଛାତ୍ରୀଙ୍କୁ ପିଏମ୍ ପୋଷଣ ଯୋଜନାରେ ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯିବ। ଏନେଇ ଗତକାଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇ ଅବଗତ କରାଯାଇଛି। ପିଲାମାନଙ୍କୁ ଏହି ସମୟରେ ମୋଟ 12 ଦିନର ମଧ୍ୟାହ୍ନ ଭୋଜନ ବାବଦକୁ ଶୁଖିଲା ରାସନ ସହ ଟଙ୍କା ମଧ୍ୟ ମିଳିବ। ଆସିଗଲା ଜିଓ ସିନେମାର ପ୍ରିମିୟମ୍ ପ୍ଲାନ୍, ପ୍ରାରମ୍ଭିକ ମାସିକ ମୂଲ୍ୟ ମାତ୍ର 29 ଟଙ୍କା। ତେବେ ରିଲାଏନ୍ସ ଜିଓ ଏକ ନୂଆ subscription plan Jio cinema premium ଘୋଷଣା କରିଛି। ଏହି ନୂଆ ପ୍ଲାନ୍ର ପ୍ରାରମ୍ଭିକ ମାସିକ ମୂଲ୍ୟ 29 ଟଙ୍କା ରହିଛି। ଏହି ନୂଆ ଜିଓ ସିନେମା ପ୍ରିମିୟମ୍ ପ୍ଲାନ୍ ଜରିଆରେ ୟୁଜରଙ୍କୁ ଏବେ 4K ପର୍ଯ୍ୟନ୍ତ ଗୁଣବତ୍ତାରେ ଆଡ୍ ଫ୍ରି ଅନୁଭବ ମିଳିବ। ଏହା ସହିତ ଗ୍ରାହକଙ୍କ ପାଖରେ ଅଫଲାଇନ୍ ଭ୍ୟୁ ଅପସନ୍ ବି ରହିବ। ଏହି ପ୍ଲାନ୍ରେ ସଂଯୁକ୍ତ ଟିଭି ସହିତ କୌଣସି ବି ଡିଭାଇସ୍ରେ ବିଶେଷ କରି series, movie, Hollywood, kids and entertainment content ମଧ୍ୟ ଦେଖିପାରିବେ। ଦୁର୍ବଳ ହେଉଛି ହର୍ଲିକ୍ସ, କମୁଛି ହେଲ୍ଥ ଲେଭେଲ୍, ଆସ୍ଥା ତୁଟିବା ପରେ ବଦଳିବ ନାଁ। ତେବେ ଦୀର୍ଘ ବର୍ଷରୁ ସ୍ୱାସ୍ଥ୍ୟକର ପାନୀୟ ଦ୍ରବ୍ୟ ଭାବରେ ହର୍ଲିକ୍ସ ଦେଶବାସୀଙ୍କ ଭରସା ହୋଇ ରହିଛି। ହର୍ଲିକ୍ସ ପିଇବା ଦ୍ୱାରା ମଣିଷ ଶରୀର ସୁସ୍ଥ ରହିବା ସହିତ ମାନସିକ ତଥା ଶାରୀରିକ ବିକାଶ ହୁଏ ବୋଲି ବିଶ୍ୱାସ ଦେଇଛି ଏହି କମ୍ପାନୀ। କିନ୍ତୁ ଦଶନ୍ଧି ଦଶନ୍ଧି ଧରି ଦେଶବାସୀଙ୍କର ପ୍ରିୟ ଭାଜନ ହୋଇଥିବା ଏହି କମ୍ପାନୀ ଏବେ ନିଜେ ହିଁ ଦୁର୍ବଳ ହୋଇପଡ଼ିଛି। ବର୍ତ୍ତମାନ ଲୋକଙ୍କ ମନରେ ଥିବା ଆସ୍ଥା ହରାଇଛି ହର୍ଲିକ୍ସ, ଯାହାଫଳରେ ଏହାକୁ ଏବେ ଏକ ସାଧାରଣ ପୁଷ୍ଟିକର ପାନୀୟ ଦ୍ରବ୍ୟ ଭାବରେ ବିବେଚନା କରାଯାଉଛି। ବିବାହ ଋତୁରେ ବଡ଼ ଖୁସି ଖବର, ଶସ୍ତା ହେଲା ସୁନା ଓ ରୂପାର ଦର। ତେବେ ବିବାହ ଋତୁରେ ଆସିଛି ବଡ଼ ଖୁସି ଖବର। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବା ବେଳେ ସୁନା ଦାମରେ ଏବେ ପରିବର୍ତ୍ତନ ହୋଇଛି ଆଉ କମିଛି ସୁନାର ଦର। ତେବେ ଗତକାଲି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନାର ଦର 74,240 ଟଙ୍କା ରହିଛି। ଆଉ ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 66,250 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,625 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,000 ଟଙ୍କା ରହିଛି। ୱେଟିଂ ଟିକେଟ୍ କ୍ୟାନସଲ୍ କଲେ ଏବେ ଏତିକି ଲାଗିବ ଚାର୍ଜ, ରେଲୱେ ନେଲା ବଡ଼ ନିଷ୍ପତ୍ତି। ଭାରତୀୟ ରେଳରେ ପ୍ରତ୍ୟେକ ଦିନ 3 କୋଟି ପାଖାପାଖି ଲୋକ ଯାତ୍ରା କରିଥାନ୍ତି। ଭାରତୀୟ ରେଳ ବିଭାଗର ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ବ୍ୟବସ୍ଥା। ଗତ କିଛି ବର୍ଷ ଭିତରେ ଭାରତୀୟ ରେଲୱେରେ ବହୁ ପରିବର୍ତ୍ତନ ଆସିଛି। ରେଲୱେରେ ଯାତ୍ରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ତେବେ ଏବେ ରେଲୱେ କିଛି ଏପରି ନିୟମ ରଖିଛି, ଯାହାକି ସେଥିରେ ପରିବର୍ତ୍ତନ ଆଣିଛି। ନିୟମଟି ହେଉଛି ରେଲୱେରେ ଟିକେଟ୍ କ୍ୟାନସେଲକୁ ନେଇଥିବା ଚାର୍ଜେସକୁ ନେଇ। ତେବେ ରେଲୱେକୁ ବଡ଼ ରକମର ଏଥିରୁ ରୋଜଗାର ହୁଏ, କିନ୍ତୁ ଯାତ୍ରୀଙ୍କୁ କ୍ଷତି ସହିବାକୁ ପଡ଼େ। ତେବେ ଭାରତୀୟ ରେଲୱେ ପକ୍ଷରୁ ଯାତ୍ରୀଙ୍କ ସୁବିଧାକୁ ଦେଖି ଟିକେଟ୍ କ୍ୟାନସେଲେସନକୁ ନେଇ ପରିବର୍ତ୍ତନ କରାଯାଇଛି। ଏବେ ୱେଟିଂ ଓ ଆରସି ଟିକେଟ୍ କ୍ୟାନସେଲେସନ କ୍ଷେତ୍ରରେ ରେଲୱେ ପକ୍ଷରୁ ଅଲଗା ଚାର୍ଜ ନିଆଯିବ ନାହିଁ। ନୂଆ ନିୟମ ଅନୁଯାୟୀ କୌଣସି ଟିକେଟ୍ ୱେଟିଂରେ ରହିଥିଲେ କିମ୍ବା ଆର୍ଏସିରେ ରହିଥିଲେ ସେଥିରେ ସର୍ଭିସ୍ ଚାର୍ଜ ଆକାରରେ ଏକ୍ସଟ୍ରା ପଇସା ଆଉ ନିଆଯିବ ନାହିଁ। ଏଣିକି ଓକିଲମାନଙ୍କୁ ହ୍ୱାଟ୍ସଆପ୍ରେ ଦିଆଯିବ ମାମଲା ସମ୍ବନ୍ଧୀୟ ସୂଚନା, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ତେବେ ଭାରତର ମୁଖ୍ୟ ବିଚାରପତି ଡକ୍ଟର ୱାଇ ଚନ୍ଦ୍ରଚୂଡ଼ ଗୁରୁବାର ଦିନ ଘୋଷଣା କରିଛନ୍ତି ଯେ ସୁପ୍ରିମକୋର୍ଟ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ଓକିଲମାନଙ୍କୁ ମାମଲା ଦାଖଲ କରିବା ଏବଂ ତାଲିକାଭୁକ୍ତ କରିବା ସବୁ ସମ୍ବନ୍ଧୀୟ ସୂଚନା ଜାରି କରିବା ଆରମ୍ଭ କରିବେ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ବସିଥିବା 9 ଜଣିଆ ବିଚାରପତିଙ୍କ ବେଞ୍ଚ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଶୁଣାଣି ଆରମ୍ଭ କରିବା ପୂର୍ବରୁ ବିଚାରପତି ଚନ୍ଦ୍ରଚୂଡ଼ ଏହି ଘୋଷଣା କରିଥିଲେ।
ତେବେ ଏ ଥିଲା ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ସବୁଦିନ ଏଇଭଳି ଆମର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର Instagram ID, Telegram channel, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।